କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଦ୍ୱିତୀୟ ବର୍ଷ ପିଜି ଛାତ୍ରୀଙ୍କୁ ଗତ ଅଗଷ୍ଟ 9ରେ ଅମାନୁଷିକ ବୀଭତ୍ସ ଭାବେ ଗଣ ବଳାତ୍କାର ଓ ହତ୍ୟା ମାମଲାରେ ସାରା ଦେଶ କମ୍ପୁଛି ଓ ଜଳୁଛି। ସାରା ଦେଶରେ ଡାକ୍ତର ଓ କର୍ମଚାରୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସମସ୍ତ ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହାକୁ ନେଇ ସମଗ୍ର ଦେଶରେ ଡାକ୍ତରମାନେ ଆନ୍ଦୋଳନ ଏବଂ କଳା ବ୍ୟାଚ୍ ପରିଧାନ କରୁଛନ୍ତି। କିଏସ୍ଏ ଓ ଓମସାର 24 ଘଣ୍ଟିଆ ଓପିଡି ବନ୍ଦ ଡାକରାରେ ଡାକ୍ତରଖାନାରେ କାର୍ଯ୍ୟ ବନ୍ଦ ହୋଇଛି। ବିଭିନ୍ନ ଡାକ୍ତରଖାନାରେ ମଧ୍ୟ କାର୍ଯ୍ୟ ବନ୍ଦ ହୋଇଛି। ଡାକ୍ତରମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘଟଣାର ସମସ୍ତ ସମ୍ପୃକ୍ତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହେଉଛି। ଶନିବାର ଦିନ ଓମସା ଡାକରାରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଥିବା ଡାକ୍ତର ଏବଂ ଆଖପାଖ ସିଏଚ୍ଏସ୍ସି, ପିଏଚ୍ସି ଓ କାର୍ଯ୍ୟରତ ଡାକ୍ତରମାନେ ଶନିବାର ଦିନ ଅପରାହ୍ନରେ 4 ଘଟିକାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ମାରାଣ୍ଡିଙ୍କ ନେତୃତ୍ୱରେ ସମସ୍ତ ଡାକ୍ତର ଓ ଡାକ୍ତରାଣୀମାନେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସହ ମହିଳା ଟ୍ରେନିଂ ଡାକ୍ତରାଣୀଙ୍କ ପାଇଁ ନ୍ୟାୟ ମିଳୁ ବୋଲି ଦାବି ଜଣାଇଥିଲେ। ସେମାନେ କହିଥିଲେ, ଆମେ ସୁରକ୍ଷିତ ଥିଲେ ସିନା ରୋଗୀଙ୍କୁ ଉତ୍ତମ ସେବା ଦେବୁ। ଆମେ ସମ୍ପୂର୍ଣ୍ଣ ଭୟଭୀତ। ପରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ମୃତ ଟ୍ରେନିଂ ଡାକ୍ତରାଣୀଙ୍କୁ ନ୍ୟାୟ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଡାକ୍ତର କର୍ମଚାରୀ ଏବଂ ଡାକ୍ତରଖାନାରେ କେନ୍ଦ୍ରୀୟ ସୁରକ୍ଷା ଆଇନ ଲାଗୁ କରିବା, ଡାକ୍ତରଖାନାରେ ପୋଲିସ ଆଉଟପୋଷ୍ଟ ଖୋଲିବା ଏବଂ ରାତି 8ଟାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ପିସିଆର ଭ୍ୟାନ୍ ରହିବ। ଯେ ପର୍ଯ୍ୟନ୍ତ ପୋଲିସ ଫାଣ୍ଡି ନ ଖୋଲିଛି, ଡାକ୍ତରଖାନାରେ ସୁସ୍ଥ ପରିବେଶ ଏବଂ କାର୍ଯ୍ୟ ନିୟମ ଲାଗୁ ରହିବା ଏବଂ ଡାକ୍ତରଖାନାକୁ ନିରାପତ୍ତା ଅଞ୍ଚଳ ଘୋଷଣା କରିବା ଇତ୍ୟାଦି ଏକ ପ୍ରତିବାଦ ଚିଠି ଦେଇଛନ୍ତି। ଏହି ପ୍ରତିବାଦ ଶୋଭାଯାତ୍ରାରେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରବୀନ୍ଦ୍ରନାଥ ମାରାଣ୍ଡି, ଡକ୍ଟର ପ୍ରମୋଦ ସାହୁ, ଡକ୍ଟର ଦେବେନ୍ଦ୍ରନାଥ ଟୁଡୁ, ଡକ୍ଟର ରଜନୀକାନ୍ତ ମହନ୍ତ ଏବଂ ସାତଟି ବ୍ଲକର ସିଏଚ୍ଏସ୍ସି, ପିଏଚ୍ଏସ୍ସିର କାର୍ଯ୍ୟରତ ଡାକ୍ତର, ଡାକ୍ତରାଣୀ ଓ କର୍ମଚାରୀ ସାମିଲ ହୋଇଥିଲେ।
ଯେଉଁ କଲିକତା ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଅମାନୁଷିକ ଭାବରେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ତାକୁ ପ୍ରତିବାଦ କରି ଆମେ ଆଜି ଆମର ଯେଉଁ ସବ୍ ଡିଭିଜନର ସବୁ ଡାକ୍ତର ଆଉ କର୍ମଚାରୀମାନେ ମିଶିକି ଆମେ ଗୋଟେ ଶାନ୍ତି ଶୋଭାଯାତ୍ରା କରିଛୁ। କରିକି ଯାଇକି କଲେକ୍ଟରଙ୍କ ପାଖରେ ମେମୋରାଣ୍ଡମ୍ ଦେଲୁ, ସୋ that chief ମିନିଷ୍ଟରଙ୍କୁ ଦେଇଛୁ। ସେଇ ଯେଉଁ ଡାକ୍ତର ଭଉଣୀ ଆମର ଯାହାଙ୍କର ଜୀବନ ଗଲା, ସିଏ ତାଙ୍କୁ ଜଷ୍ଟିସ୍ ମିଳୁ ଆଉ ସମସ୍ତ ୱାର୍କ ପ୍ଲେସ୍ରେ ସମସ୍ତଙ୍କୁ ଯେମିତି ସିକ୍ୟୁରିଟି ମିଳୁ, ତାକୁ ଦାବି ରଖିକି ଆମେ ଦେଇଛୁ।
ଗୋରୁମଶାଣୀ ସିଏଚସି। ଆରଜିକର ମେଡ଼ିକାଲ କଲେଜରେ ଯେଉଁ ସବୁ ଇନସିଡେଣ୍ଟ ହେଇଛି, ବହୁତ ହି ପ୍ୟାଥେଟିକ୍ ହେଇଛି। ତ ସେଇ କେସ୍କୁ ଆମେ ସପୋର୍ଟ କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ମେଡ଼ିକାଲ କଲେଜ କୋଲକାତାରେ ଯାହା ହେଲା, ଆମେ ସବୁ ଜାଣିଛୁ। ଆଉ ଏହା ଯେମିତି କେବଳ ଲେଡ଼ିଜ୍ ଡକ୍ଟର ନୁହେଁ, ମେଲ୍ ଡକ୍ଟର୍ସ ମାନଙ୍କର ବି ମାନେ ରାତି ଡ୍ୟୁଟି କରିଲା ବେଳେ ବହୁତ ଅସୁବିଧା ହେଉଛି। ଆଣ୍ଡ ଆମେ ଚାହୁଁଛୁ କି ମାନେ ଗଭର୍ଣ୍ଣମେଣ୍ଟ ଯେମିତି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ଯେମିତିକି ସବୁ ମେଲ୍ ଆଉ ଫିମେଲ୍ ଡକ୍ଟର୍ସ ଯେଉଁମାନେ ଆମେ ଏତେ କଷ୍ଟରେ କାମ କରୁଅଛୁ, ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ ଆଣ୍ଡ ଭେରି ଷ୍ଟ୍ରିକ୍ଟ ଲସ୍ କରାଯିବ, ଯେଉଁଦ୍ୱାରା କି ଆମେ ଫ୍ୟୁଚରରେ ଏମିତି ଆଉ କିଛି ଇନସିଡେଣ୍ଟ ପାଇବୁ।
ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।